ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେରର ବୃହତ୍ତ ସ୍ୱାର୍ଥ ପାଇଁ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ସଚେତନ ନାଗରିକ ମଞ୍ଚ ଏବଂ ଅନ୍ୟ 17 ଗୋଟି ଅନୁଷ୍ଠାନ ମାନଙ୍କ ପକ୍ଷରୁ ଏକ ଖୋଲା ମଞ୍ଚର ଆହ୍ୱାନ କରାଯାଇଥିଲା। ତାଳଚେର ବିଧାନସଭା ମଣ୍ଡଳୀର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ବିଷୟକୁ ନେଇ ଭବିଷ୍ୟତ ତାଳଚେର ଶୀର୍ଷକ ଆଲୋଚନା କରାଯାଇଥିଲା। ଖୋଲା ମଞ୍ଚରେ ଆଲୋଚନା ପର୍ଯ୍ୟାଲୋଚନା ସହିତ ନେତା ଓ ଜନତା ତାଙ୍କ ପକ୍ଷ ଉପସ୍ଥାପନ କରିଥିଲେ। ଏ ସମ୍ବନ୍ଧରେ ଆୟୋଜକ ଏବଂ ପ୍ରାର୍ଥୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇଏ ଆମର ଏଠି ଶାସକ ଦଳ ନେତା ଅନୁପସ୍ଥିତ ଥିଲେ। ସେ ଆସି ଆପଣଙ୍କର ପ୍ରଶ୍ନ ଉତ୍ତର ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଆପଣମାନେ ମୋତେ ପଚାରିଲେ ଯେ ତାଳଚେର ଭବିଷ୍ୟତ। ଆପଣଙ୍କୁ ମୁଁ କହିଲି ଯେ ତାଳଚେର ଭବିଷ୍ୟତ ହେଉଛି ଯେ ଯଦି ଆମ 10-15 ବର୍ଷରେ କୋଇଲା ସରିଯିବ, ଯଦି ଏଠି ଆମର ୟୁନିଭର୍ସିଟି ନଥିବ, ଯଦି ମେଡ଼ିକାଲ କଲେଜ ନଥିବ, ଯଦି ଏଠି ଆମର ନନ୍ଦନକାନନ ପରିକା ଆପଣ ଜୁ ନଥିବ, ଚିଡ଼ିଆଖାନା ନଥିବ, ବଟନିକାଲ ଗାର୍ଡ଼େନ ନଥିବ, ମା ହିଙ୍ଗୁଳା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ନଥିବ, ତାହେଲେ ଏଠି ଆମର ନେକ୍ସଟ ଯେଉଁ ଜେନେରେସନ୍ ଆସିବେ ସେମାନଙ୍କର ଇନକମ୍ ଜେନେରେଟ୍ ହେବନି। କାରଣ ଆପଣ ଜାଣନ୍ତି ଯେ ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯୋଗୁଁ, ମାନେ ଏଠି ଆମର ଯେହେତୁ କୋଇଲା ଅଛି, ଖଣି ଅଛି, ଏଠି ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଲୋକ ପାଉଛନ୍ତି। ଯଦି କୋଇଲା ଖଣି ସରିଯିବ, ନା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ ନା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ। ଲୋକଙ୍କର ଏଠି ଇନକମ୍ ଶୂନ ହେଇଯିବ, ଯାହାଫଳରେ ଏଠି କୌଣସି ଆଉ ଦୋକାନ ବାଡ଼ି ଗଢ଼ି ଉଠିବନି ବା ବିଜନେସ୍ ଷ୍ଟପ୍ ହେଇଯିବ ଏବଂ ଜନବସତି ଏଠି ଲୁପ୍ତ ହେଇଯିବ। ତେଣୁ ୟାକୁ ଦୃଷ୍ଟିରେ ରଖି, ଯେହେତୁ ଆମର ଭବିଷ୍ୟତ ପିଢ଼ିକୁ ଆମେ ତାକୁ ଇନକମ୍ ସୋର୍ସ ଦେବା ପାଇଁ ଏଠି ଆମର ଯେଉଁଟା କହିଲେ ଆପଣଙ୍କୁ, ମେଡ଼ିକାଲ କଲେଜ ନିହାତି ଦରକାର, ଏଠି ନିହାତି ଦରକାର ଆମର ୟୁନିଭର୍ସିଟି, ଏଠି ନିହାତି ଦରକାର ନନ୍ଦନକାନନ ପରିକା ଜୁ ବା ଆମର ଚିଡ଼ିଆଖାନା।
ଲୋକମାନେ ପରିବର୍ତ୍ତନ ଚାହିଁବେ ଏଥରକ?
ନିଶ୍ଚିନ୍ତ ଲୋକମାନେ ପରିବର୍ତ୍ତନ ଚାହିଁବେ। କାରଣ ଆପଣ ଜାଣନ୍ତି ଯେ 2014-15 ମସିହାରେ ଯେତେବେଳେ ମୁଁ ଓକିଲ ସଂଘର ସଭାପତି ଥିଲି, ସେତେବେଳେ ଆମ ବାର ସଂଘ ତରଫରୁ ଆମେ ଗୋଟିଏ ସର୍ବଦଳୀୟ ବୈଠକ ଡକାଇ ମେଡ଼ିକାଲ କଲେଜ ପାଇଁ ଏକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇଥିଲା ଏବଂ ସର୍ବସମ୍ମତି କ୍ରମେ ଆମେ ଏଠି ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ କରିଥିଲୁ ଏବଂ ଯାହାଫଳରେ ଏଠି 2014-15 ମସିହାରେ ଆମର ଏଠି ଓଡ଼ିଶା ସରକାର ଶୁଭ ଦେଇଥିଲେ। ସେଠି ଶୁଭ ଦେଲା ପରେ ସେ କହିଥିଲେ ଯେ 19 ମସିହା ଭିତରେ ଆମେ ମେଡ଼ିକାଲ କଲେଜ ଚଲାଇବୁ। କିନ୍ତୁ ବଡ଼ ଦୁଃଖର କଥା, 2024 ମସିହା ହେଲେ ମଧ୍ୟ ଏଠି
ଦେଖନ୍ତୁ, ଏ ଖୋଲା ମଞ୍ଚର ପ୍ରକୃତ ଲକ୍ଷ୍ୟ ହେଲା ତାଳଚେର ଭବିଷ୍ୟତ ନିର୍ଣ୍ଣୟ କରିବା। କାରଣ ଆପଣ ଦେଖୁଛନ୍ତି, ବାରମ୍ବାର ଆମେ ଭୋଟ ଦେଉଛେ, ଏ ଭୋଟଟା ଆମର ତାଳଚେର ସମସ୍ୟା ସମାଧାନ କରୁଛି କି? ସେଇ ଉଦ୍ଦେଶ୍ୟରେ ଆମେ ତାଳଚେର ସଚେତନ ନାଗରିକ ମଞ୍ଚ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ, ଆମ ସହିତ ଆମର 16-17ଟି ଅନୁଷ୍ଠାନ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଆମେ 10 ଜଣ ପ୍ରାର୍ଥୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ବିଧାୟକ ପ୍ରାର୍ଥୀଙ୍କୁ, ଯେ ଆସନ୍ତୁ, ଆପଣ ଆପଣଙ୍କର ମତ ରଖନ୍ତୁ ଏବଂ ଯେଉଁ ତାଳଚେରର ବିଭିନ୍ନ ସମସ୍ୟା ରହିଛି ତାକୁ କିପରି ଭାବରେ ଆପଣ ସମାଧାନ କରିବେ ତାହା ଏକ ନିର୍ଣ୍ଣୟ କରନ୍ତୁ, ଯାହାକି ଆପଣଙ୍କୁ ଆସନ୍ତା 25 ତାରିଖ ନିର୍ଣ୍ଣୟ କରି ଭୋଟ ଦେବେ। ସେଇ ଆଧାରରେ ଆମେ ଏ ମଞ୍ଚ ସୃଷ୍ଟି ହେଇଛି।
ସବୁ ଦଳ ନଥିଲା, 10 ଜଣ କ୍ୟାଣ୍ଡିଡେଟ୍ ନଥିଲେ।
10 ଜଣରୁ 6 ଜଣ କ୍ୟାଣ୍ଡିଡେଟ୍ ରହିଥିଲେ, ଆଉ 3 ଜଣ, ଜଣେ ସେ ଆମକୁ କଥା ଦେଲେ କିନ୍ତୁ ଆସିପାରିଲେ ନାହିଁ, 4 ଜଣ ଆସିପାରିଲେନି, ସେଥିପାଇଁ ମଧ୍ୟ ଆମେ କିଛି କହିପାରିବୁ ନାହିଁ। ଯେଉଁମାନେ 6 ଜଣ ଆସିଲେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ମଧ୍ୟରୁ ମଧ୍ୟ ଆପଣମାନେ ନିର୍ଣ୍ଣୟ କରନ୍ତୁ ଏବଂ ଗୋଟେ ତାଳଚେର କିପରି ଭାବରେ ସମସ୍ୟା ସମାଧାନ ହେବ, ଇଏ ଏକ ଭବିଷ୍ୟତ ତାଳଚେର ଉପରେ ଆଧାରିତ ଏକ ବିଷୟବସ୍ତୁ ଥିଲା। ସେଥିପାଇଁ ସମସ୍ତଙ୍କର
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।